ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବେଗୁନିଆପଡାରେ ଆମର ଅଧିକାର ଆଇନ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ।
ଗତକାଲି ବେଗୁନିଆପଡ଼ାରେ ଗଣତନ୍ତ୍ର ସରକାରରେ ସରକାରଙ୍କର ସମସ୍ତ ତଥ୍ୟ ଲୋକମାନେ ଜାଣିବା ପାଇଁ ସୂଚନା ଜାଣିବା ଆମର ଅଧିକାର ଆଇନ ସମ୍ପର୍କିତ କର୍ମଶାଳା ବେଗୁନିଆପଡ଼ା ବ୍ଲକ ପରିସରରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦ୍ୱାରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଡିଓ ଅରୁଣ କୁମାର ମଲ୍ଲିକ ଏବଂ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା ଯୋଗଦେଇ ସୂଚନା ଅଧିକାର ଆଇନ ଉପରେ ଆଲୋଚନା କରିଥିଲେ। କେଉଁ ବିଷୟରେ ଜାଣିବା ଆବଶ୍ୟକ, କେଉଁ ତଥ୍ୟ ଜଣାଇବା ଉଚିତ ନୁହେଁ, ଆବେଦନ କରିବା ପଦ୍ଧତି, ତଥ୍ୟ ନ ମିଳିଲେ ଆଇନର ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଭାବେ ବୁଝାଇଥିଲେ। ଏଥିରେ ଉପାଧ୍ୟକ୍ଷା ଭ୍ରମର ଭୂୟାଁ, ଏଟିଓ ଅଶୋକ କୁମାର ତ୍ରିପାଠୀ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ, କଲେଜ ଛାତ୍ରଛାତ୍ରୀ, ବ୍ଲକ କର୍ମଚାରୀ, ତହସିଲ କର୍ମଚାରୀ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ା ଆଇଓବି ପକ୍ଷରୁ ମହିଳା ଗୋଷ୍ଠୀଙ୍କ ଦକ୍ଷତା ବୃଦ୍ଧି କର୍ମଶାଳା ଅନୁଷ୍ଠିତ।
ବେଗୁନିଆପଡ଼ାରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏବଂ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସ୍ଥାନୀୟ କଳିଙ୍ଗ ବୈଶ୍ୟ ଭବନ ପରିସରରେ ମହିଳା ଗୋଷ୍ଠୀଙ୍କ ଆର୍ଥିକ ଅଭିବୃଦ୍ଧି ସମ୍ପର୍କିତ ଏକ କର୍ମଶାଳା ଉଦ୍ଯାପିତ ହୋଇଯାଇଛି। ବରିଷ୍ଠ କର୍ମଚାରୀ ଉତ୍କଳିକାର ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କର୍ମଶାଳାକୁ କେନ୍ଦ୍ରୀୟ ରିଜିଓନାଲ ମ୍ୟାନେଜର ନିରଞ୍ଜନ ପଣ୍ଡା ଉଦ୍ଘାଟନ କରି ମହିଳା ଗୋଷ୍ଠୀଙ୍କ ପାଇଁ ବ୍ୟାଙ୍କର ସହଯୋଗ ଓ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ଅଗ୍ରଣୀ ବ୍ୟାଙ୍କ ମ୍ୟାନେଜର ସୁରେନ୍ଦ୍ର କୁମାର ଚୌଧୁରୀ, ସ୍ଥାନୀୟ ବ୍ୟାଙ୍କ ମ୍ୟାନେଜର ବିନାୟକ ନାୟକ, ଓଡ଼ିଶା ଆର୍ଟ ପକ୍ଷରୁ ଅମୃତା କାଶ୍ୟପ ଯୋଗଦେଇ ମହିଳା ଗୋଷ୍ଠୀର ସମସ୍ତ ସଦସ୍ୟଙ୍କୁ ବିଭିନ୍ନ ତଥ୍ୟ ଉପରେ ସୂଚନା ପ୍ରଦାନ କରିଥିଲେ। 6 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗତକାଲିର କାର୍ଯ୍ୟକ୍ରମରେ ବ୍ୟାଙ୍କର ବରିଷ୍ଠ କର୍ମଚାରୀ ବୈଶାଖୀ ବିଶ୍ୱପ୍ରଭା, ମନୋଜ କୁମାର ପାତ୍ର, ପ୍ରଜ୍ଞା ଦତ୍ତ, ରଞ୍ଜିତ କୁମାର ମିଶ୍ରଙ୍କ ସମେତ ଓ ଏଲ୍ଏମ୍ ପକ୍ଷରୁ ପାର୍ଥ ସାରଥୀ ମହାନ୍ତି ସମୂହ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ସୋସିଆଲିଷ୍ଟ ୟୁନିଟ ସେଣ୍ଟର ଅଫ୍ ଇଣ୍ଡିଆର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା।
ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର ଆକାଶଛୁଆଁ ଦରଦାମ ବୃଦ୍ଧି ବନ୍ଦ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା, ଚାଷୀମାନଙ୍କର ସମସ୍ତ ପ୍ରକାର ଋଣ ଛାଡ଼ କରିବା ସହିତ ସମସ୍ତ କୃଷିଜାତ ଦ୍ରବ୍ୟର ଉପଯୁକ୍ତ ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିବା, ବିଭିନ୍ନ ପ୍ରକାରର ପ୍ରହସନ ବନ୍ଦ କରି ସମସ୍ତ ବେକାର ଯୁବକ ଯୁବତୀମାନଙ୍କୁ କାମ ଯୋଗାଇ ଦେବା ସକାଶେ ବନ୍ଦ ହୋଇ ରହିଥିବା କଳକାରଖାନାଗୁଡ଼ିକୁ ତୁରନ୍ତ ଖୋଲିବା ସହିତ ନିଯୁକ୍ତି ଦେବା ପାଇଁ ଶ୍ରମଭିତ୍ତିକ କାରଖାନା ପ୍ରତିଷ୍ଠା କରିବା, ଭୟାବହ ଭାବେ ବୃଦ୍ଧି ପାଉଥିବା ନାରୀ ଓ ଶିଶୁ ନିର୍ଯାତନା, ଧର୍ଷଣ ଓ ହତ୍ୟାକୁ ରୋକିବା ପାଇଁ ମଦ, ମାଦକ ଦ୍ରବ୍ୟ, ଅଶ୍ଳୀଳ ୱେବସାଇଟ୍ ତଥା ଅଶ୍ଳୀଳ ବିଜ୍ଞାପନ, ଚଳଚ୍ଚିତ୍ର ଓ ପତ୍ରପତ୍ରିକାର ପ୍ରସାରକୁ ନିଷିଦ୍ଧ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟବସାୟ ବନ୍ଦ କରି ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ନିଃଶୁଳ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଯୋଗାଇବା ଏବଂ କଟକ ସହରବାସୀଙ୍କୁ ମଶା ଦାଉରୁ ରକ୍ଷା କରିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଦାବିରେ ଏସ୍ୟୁସିଆଇ ପକ୍ଷରୁ କଟକ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଏକ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ସୋସିଆଲିଷ୍ଟ ୟୁନିଟ୍ ସେଣ୍ଟର ଫର୍ ଇଣ୍ଡିଆର କଟକ ଜିଲ୍ଲା କମିଟି ନେତୃତ୍ୱରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକ ଏକ ରାଲିରେ ଆସି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିକ୍ଷୋଭ ସ୍ଥଳରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ କରାଯାଇଥିଲା। ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି 14 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏସ୍ୟୁସିଆଇ କଟକ ଜିଲ୍ଲା ପକ୍ଷରୁ ଜିଲ୍ଲା ସମ୍ପାଦକ ବିଶ୍ୱାବସୁ ଦାସଙ୍କ ନେତୃତ୍ୱରେ ଖଗେଶ୍ୱର ସେଠୀ, ରାଜକିଶୋର ମଲ୍ଲିକ, ବସନ୍ତ ନାୟକ, ଶିବାଶିଷ ପ୍ରହରାଜ, ସିଦ୍ଧାର୍ଥ ରଥ ପ୍ରମୁଖ ଏହି ବିକ୍ଷୋଭ ପରିଚାଳନା କରିଥିଲେ। ବାରଙ୍ଗରୁ ସୁଧୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଗୋଟେ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ପରେ ସ୍ୱାଗତ। ମାଲପୁର ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ତିହିଡ଼ି ବ୍ଲକ ଅନ୍ତର୍ଗତ ମାଲପୁର ପ୍ରାଥମିକ ବିଦ୍ୟାଳୟ ଓ ଚନ୍ଦ୍ରଶେଖର ଉପ୍ରା ବିଦ୍ୟାଳୟ ଆନୁକୂଲ୍ୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଧାନ ଶିକ୍ଷକ ଗଣେଶ ପ୍ରସାଦ ମହାଲିଙ୍କୁ ମଧ୍ୟ ବିଦ୍ୟାଳୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକ୍ତ ସଭାରେ ମାଲପୁର ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନବଘନ ମହାନ୍ତିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବରେ ତିହିଡ଼ି ବ୍ଲକ ଶିକ୍ଷା ଅଧିକାରୀ ଉଦୟନାରାୟଣ ଦାସ, ସିଆର୍ସିସି ମନ୍ମଥ ଦାସ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ମନୋରଞ୍ଜନ ନାୟକ, ସମ୍ମାନୀୟ ଅତିଥି ଭାବେ ସରପଞ୍ଚ ପ୍ରତିନିଧି ପାର୍ଥ ସାରଥୀ ନାୟକ, ଶିକ୍ଷାବିତ୍ ହିମାଦ୍ରି ମିଶ୍ର, ଅବସରପ୍ରାପ୍ତ ଶିକ୍ଷକ ବସନ୍ତ ସାହୁ, ସୁରେନ୍ଦ୍ର ମାଝୀ, ତିହିଡ଼ି ଶିକ୍ଷକ ସଂଘର କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ରାଉତ, ସଭାପତି ଅକ୍ଷୟ ରାଉତ, ସମ୍ପାଦକ ରମାକାନ୍ତ ଦାସ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ସିଆର୍ସିସି ମନ୍ମଥ ଦାସ ଟ୍ରଫି ସହିତ ପ୍ରମାଣପତ୍ର ପ୍ରଦାନ କରିଥିଲେ। ପରିଶେଷରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗଣେଶ ପ୍ରସାଦ ମହାଳିଙ୍କୁ ଶିକ୍ଷାଧିକାରୀ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୀରହାଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପ୍ରସଙ୍ଗ,ଗଣଧାରଣା ଅଷ୍ଟମ ଦିନରେ।
ଭୁଷୁଡ଼ି ପଡ଼ିଛି ତିହିଡ଼ି ବ୍ଲକ ଅନ୍ତର୍ଗତ ପୀରହାଟର ସ୍ୱାସ୍ଥ୍ୟସେବା। ଏଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘଦିନ ହେଲା ଏଲୋପାଥିକ ଡାକ୍ତର ନାହାନ୍ତି, ଆୟୁଷ ଡାକ୍ତର ମଧ୍ୟ ନାହାନ୍ତି। 3 ଜଣ ଆଟେଣ୍ଡାଣ୍ଟଙ୍କ ମଧ୍ୟରୁ ମାତ୍ର ଜଣେ ଆଟେଣ୍ଡାଣ୍ଟ ଏବଂ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଚାଲିଛି ଏ ଅଞ୍ଚଳର ସର୍ବପୁରାତନ ମେଡିକାଲ, ଯାହାକୁ ନିର୍ଭର କରିଛନ୍ତି ତିହିଡ଼ି ବ୍ଲକର ଏକାଧିକ ପଞ୍ଚାୟତ ସାଙ୍ଗକୁ ଚାନ୍ଦବାଲି ବ୍ଲକର ମଧ୍ୟ ଏକାଧିକ ପଞ୍ଚାୟତ। 1972 ମସିହାରୁ ସ୍ଥାନୀୟ ଅଞ୍ଚଳରେ କିଛି ବଦାନ୍ୟ ବ୍ୟକ୍ତିଙ୍କ ଗାଁ ଗାଁ ବୁଲି ମୁଠି ଚାଉଳ ମାଗଣ କରି ତିଆରି କରିଥିଲେ ଏହି ଡାକ୍ତରଖାନା। ଦୁଃଖ ଓ ପରିତାପର ବିଷୟ, ସରକାର ତାକୁ ଚଞ୍ଚକତା କରି ଏହି ସର୍ବପୁରାତନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନୂତନ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିଦେଇଛନ୍ତି। ବିଭିନ୍ନ ସମୟରେ ଦାବି କଲା ପରେ ବି ସ୍ୱାସ୍ଥ୍ୟ ବିଭାଗ କିମ୍ବା ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଏସବୁର ପ୍ରତିକାର ପାଇଁ ପ୍ରଦେଶ ସେବା ସଂଗଠନ ତରଫରୁ ଫେବୃଆରୀ 1 ତାରିଖଠାରୁ ଗଣଧାରଣା ଦିଆଯାଇଥିଲା। 2 ତାରିଖ ଦିବା 12ଟା ସମୟରେ ସିଡିଏମ୍ଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ ସଂଗଠନ ତରଫରୁ ମୁଖ୍ୟ ଦାବି ପୀରହାଟ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ଥାୟୀ ଏଲୋପାଥିକ ଡାକ୍ତର ନିଯୁକ୍ତି ଏବଂ ତାଙ୍କ ହାତରେ ନାହିଁ ବୋଲି ସେ କହିଥିଲେ। 8 ଦଫା ଦାବି ନେଇ ଗଣଧାରଣାରେ ବସିଥିବା ସଂଗଠନ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପ୍ରସ୍ତାବରେ ସନ୍ତୁଷ୍ଟ ନ ହୋଇ ଗଣଧାରଣାକୁ ଜାରି ରଖିଥିଲେ। ଗଣଧାରଣାର ଷଷ୍ଠ ଦିନରେ ପ୍ରଶାସନ ତରଫରୁ 2ଟି ରୋଗୀଶଯ୍ୟା, ଆଲୋକୀକରଣ ପାଇଁ ବିଦ୍ୟୁତ୍ ସରଞ୍ଜାମ, ଅକ୍ସିଜେନ୍ ଓ କିଛି ଆନୁଷଙ୍ଗିକ ଡାକ୍ତରୀ ଉପକରଣ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇ ନୀରବଦ୍ରଷ୍ଟା ସାଜିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବିନା ଡାକ୍ତରରେ ରୋଗୀଶଯ୍ୟା, ଅକ୍ସିଜେନର ଆବଶ୍ୟକତା କ'ଣ ଅଛି? ଗଣଧାରଣାକୁ ଆଜି ଅଷ୍ଟମ ଦିନରେ ପହଞ୍ଚିଲା ପରେ ବି ଶାସକ ଓ ପ୍ରଶାସକ ସ୍ଥାଣୁ ପାଲଟି ଯାଇଛନ୍ତି। ନିଷ୍ଠୁର ନ ହୋଇ ପ୍ରଶାସନ ମୁଖ୍ୟ ଦାବିଗୁଡ଼ିକୁ ପୂରଣ କରିବାକୁ ପୀରହାଟ ଅଞ୍ଚଳବାସୀ ଓ ପ୍ରଦେଶ ସେବା ସଂଗଠନ ତରଫରୁ ଦାବି ଜୋର ଧରିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେପରୁଆ ଗାଡ଼ି ଚାଳନା ହେତୁ ନାଳ ଭିତରକୁ ପଶିଲା ପାଣି ଟ୍ୟାଙ୍କର, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ।
ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ କଣିଛକ ନିକଟରେ ଏକ ପାଣି ଟ୍ୟାଙ୍କର ଡ୍ରାଇଭର ଜଣକ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଟ୍ୟାଙ୍କରଟି ନାଳ ଭିତରକୁ ଖସିଯିବା ସହ ଅଳ୍ପକେ ସ୍କୁଲ ଛାତ୍ରଛାତ୍ରୀ ଓ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବାଟୋଇମାନଙ୍କ ଜୀବନ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏକ ଟ୍ୟାଙ୍କରଟି ପାଣି ଭର୍ତ୍ତି କରି ଜରିପଡ଼ା ପଟରୁ ବିରୂପା ନଦୀ ବନ୍ଧ ଦେଇ ଆସୁଥିବା ସମୟରେ କଣିଛକ ନିକଟରେ ଟ୍ୟାଙ୍କର ଡ୍ରାଇଭର ଜଣକ ରାସ୍ତା ଅଣଚଉଡ଼ା ଥିବା ଯୋଗୁଁ ଏବଂ ନାଳ ପୋଲଟି ଭାଙ୍ଗି ଯାଇଥିବା ଜାଣିଥିଲେ ସୁଦ୍ଧା ଟ୍ୟାଙ୍କରଟିକୁ ବୁଲାଇବାକୁ ଚେଷ୍ଟା କରିଥିଲେ। ଡ୍ରାଇଭର ଜଣକ ଏପରି ବେପରୁଆ ଗାଡ଼ି ଚାଳନା ଦେଖି ଯାତାୟାତ କରୁଥିବା ବାଟୋଇ ଓ ସ୍କୁଲ ଛାତ୍ରଛାତ୍ରୀମାନେ ଅଟକି ଯାଇଥିଲେ। ଫଳରେ ଟ୍ୟାଙ୍କରଟି ନଦୀ ବନ୍ଧରୁ ପଛକୁ ଗଡ଼ିଯାଇ ନାଳ ଭିତରେ ପଶି ଯାଇଥିଲା। ସୌଭାଗ୍ୟବଶତଃ ଡ୍ରାଇଭର ଏବଂ ହେଲ୍ପରଙ୍କର କିଛି ହୋଇନଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ, ଅନେକ ମାଓ ସାମଗ୍ରୀ ଜବତ।
ନୂଆପଡ଼ା ବୋଡେନ ଥାନା ପାଟଦହା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ କରାଯାଇଛି। ଅନେକ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏସ୍ପି ସ୍ମିତ ପରମାରଙ୍କ ନିର୍ଦ୍ଦେଶରେ ଗୋଟିଏ ସପ୍ତାହ ହେବ 6ଟି ଏସ୍ଓଜି ଟିମ୍ କମ୍ବିଂ ଅପରେସନ ଚଳାଇଥିଲେ। କାଠଫାର ଅଞ୍ଚଳ ଘଞ୍ଚ ଜଙ୍ଗଲ ଭିତରେ ମେନପୁର ନୂଆପଡ଼ା ଡିଭିଜନର ଏକ ମାଓ କ୍ୟାମ୍ପ ରହିଥିବା କୌଣସି ସୂତ୍ରରୁ ଖବର ପାଇ କମ୍ବିଂ ଜାରି ରହିଥିଲା। ଗତକାଲି ଅପରାହ୍ନରେ ଯବାନମାନଙ୍କୁ ଦେଖି ଛତ୍ରଭଙ୍ଗ କରିଥିଲେ। କ୍ୟାମ୍ପ ନିକଟରୁ 5 କେଜିର 5ଟି ଟିଫିନ୍ ବୋମା, 5ଟି ୟୁପିଏସ୍ ବ୍ୟାଟେରୀ, 500 ମିଟର ବିଦ୍ୟୁତ୍ ତାର, ଗୋଟିଏ ମୋବାଇଲ ପାୱାର ବ୍ୟାଙ୍କ, ବହୁ ମାଓ ପତ୍ରିକା ସହ ମାଓ ପୋଷାକ ଓ ଔଷଧ ଜବତ କରାଯାଇଛି। ଆଗାମୀ ଦିନରେ ନିର୍ବାଚନକୁ ଦୃଷ୍ଟିରେ ରଖି ଅପରେସନ ଜାରି ରହିଥିବା ଏସ୍ପି ସ୍ମିତ ପି ପରମାର କହିଛନ୍ତି। ଗତ ସପ୍ତାହରେ ଭଇଁସାଦାନୀଠାରୁ ଖରିଆ ରୋଡ ଚାଲୁଥିବା ଏକ ସରକାରୀ ବସ୍ରେ ମାଓ ପୋଷ୍ଟର ସହ ବସ୍ ସାରା ପୋଲିସ ବିରୋଧରେ ଲେଖି ଭାରତ ବନ୍ଦକୁ ସମର୍ଥନ କରିବା ପାଇଁ ସାଧାରଣ ଜନତାକୁ ଆହ୍ୱାନ କରିବା ସହ ନିଜର ଉପସ୍ଥିତି ଜାହିର କରିଥିଲେ। ତା ପରଠାରୁ ମାଓ ମୁକାବିଲାକୁ ସାମ୍ନା କରିବା ପାଇଁ କମ୍ବିଂ ଜାରି ରହିଥିଲା। ଦୀର୍ଘଦିନ ହେବ ନୂଆପଡ଼ା ଜିଲ୍ଲାରେ ମାଓବାଦୀ ପକ୍ଷରୁ କୌଣସି ଅଘଟଣ ଘଟିନଥିବା ବେଳେ ଏହା ଏକ ବଡ଼ ଧରଣର ଅଘଟଣ ଘଟାଇବା ପୂର୍ବରୁ ପୋଲିସକୁ ଏକ ବଡ଼ ସଫଳତା ବୋଲି ଅନୁମାନ କରାଯାଉଛି। ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobile.tv.com। ନମସ୍କାର।